ମାନେ ଆମକୁ ଛାଡ଼ି ଦେଇ ଖାଇ ପିଇକି ଆସିଲେଣି, କିନ୍ତୁ ଆମେ
ଟ୍ରାକିଂ 5-6 ଘଣ୍ଟା ଯିବ, ରାତିରେ ଜଙ୍ଗଲରେ ରହିବ ନା, ଭୂତ ଆସିବ, ସିଏ ହଉଛି ଟ୍ରାକିଂର ମଜା।
ଭୂତ ଦେଖିବା।
ଜଣେ ଦି ଜଣଙ୍କର ଗୋଡ଼ ମୋଡ଼ି ହବ।
ଦି ତିନି ଜଣ ମରିବେ।
ତୋର ଅନୁଭୂତି?
Hello friends, welcome to DS Vlog. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ବୁଲିଯିବା ହାତିଆ ପାହାଡ଼। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ମା ଉଗ୍ରତାରାଙ୍କ ପୀଠ। ବର୍ତ୍ତମାନ ଏ ଭିଡ଼ିଓରେ ଆସନ୍ତୁ ବୁଲିଯିବା ହାତିଆ ପାହାଡ଼, ଯାହାକି ଉଗ୍ର ମାତ୍ର 500 ମିଟର ଦୂର ଥିବା ଏକ ଶିଶୁ ଉଦ୍ୟାନ। ଆସନ୍ତୁ ଶିଶୁ ଉଦ୍ୟାନ ତାପରେ ବୁଲିଯିବା ହାତିଆ ପାହାଡ଼।
କୁଆଡ଼େ ଗଲା? ଉଗ୍ରତାରା ପୀଠରେ ଥିବା ଶିଶୁ ଉଦ୍ୟାନ। ଅବଶ୍ୟ ବର୍ତ୍ତମାନ ଏହାର ପରିସ୍ଥିତି ବହୁତ ଖରାପ। ଆଶା କରୁଛୁ ଗଭର୍ଣ୍ଣମେଣ୍ଟର ଆଖି ଉପରେ ପଡ଼ିବ ଏବଂ କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଏଥିରେ। ସତରେ ପିଲାଦିନ କଥା ମନେ ପଡ଼ିଗଲେ କିଛି ଅଲଗା ଫିଲିଙ୍ଗସ୍ ଆସେ। Children's Park and we are enjoying here. ଆରେ, ତୁ କ'ଣ ଏକା ଖାଇକି ପୁଣି ପିଇକି ଆସୁଛୁ କିରେ? We are ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ମା ଉଗ୍ରତାରାଙ୍କ ପୀଠରେ ଆସି ପହଞ୍ଚିଛୁ ଏବଂ ଦୋଳିର ମଜା ନେଉଛୁ। ପିଲାମାନଙ୍କ ପାଇଁ ଲଗାଯାଇଥିଲା, କିନ୍ତୁ ଆମେ ପିଲା ହେଇଯାଇଛୁ।
ଶିଶୁ ଉଦ୍ୟାନ ଆମ ପାଇଁ ହେଇଛି ନା ଆଉ।
We are enjoying in ଶିଶୁ ଉଦ୍ୟାନ।
ତମେ କଣ ଛୋଟ ପିଲା?
ଏ ଆମ ବର୍ତ୍ତମାନ
ବୁଢା ହେଲେ ବାହାସାହା ହେଇକି ଛୋଟ ପିଲା।
ଆମ ଚ୍ୟାନେଲର ଡିରେକ୍ଟର ବର୍ତ୍ତମାନ ମାନେ ଆମକୁ ଛାଡ଼ି ଦେଇ ଖାଇ ପିଇକି ଆସିଲେଣି, କିନ୍ତୁ ଆମେ
କାହିଁକି ନା ଡିରେକ୍ଟର
ଉତ୍ତମ ତମ ପାଇଁ ପଡିଛି ସେଠି।
ଆଉ ହବନି, ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ଓହୋ।
ଏ ରହ ରହ ରହ, ରହିଯା।
ବଡ ଉଦ୍ୟାନ ନୁହଁ ଏଇଟା।
ଏଇଟା ବଡ଼ ଉଦ୍ୟାନ, ଏଇଟା ନଟ ଶିଶୁ ଉଦ୍ୟାନ। ସତରେ ମାନେ
ନାଇଁ, ଅଲଗା ପ୍ରକାର ମଜା ଆସୁଛି।
ଅଲଗା ପ୍ରକାର।
ଓଲଟା ଏଇଟା ଦେଖୁଛି କି?
ଗଡ଼ି ପଡ଼ି ପଛ ସିଧା।
ପାଣି ଲୋ ବୁ, ଏଡ ବଡ ଖାଲ। ଯିବି?
ମୁଁ ଛୋଟ ପିଲା।
ଯିବି? ଏ ନାଇଁ, ଏଥର ଭଲ ଗାଡ଼ି କରୁଛନ୍ତି, ଏଥର ବସୁନି କହୁଛି ଏଥିରେ।
ସେଇଟା ଚାଞ୍ଚି ହେଇଯିବ।
ସଞ୍ଜନା ସେଠି କଣ କରୁଛି?
ବହୁ ବର୍ଷ ତଳେ ଆଇଥିଲେ ଦୀପକ, ତୁ ସେଇଟା ଥିଲା।
ହଁ। ବର୍ଷେ, ବହୁ ବର୍ଷ ମାନେ ବର୍ଷେ ବର୍ଷେ।
ବର୍ଷେ କୋଉଠି ବ?
ଆମ ବାହାଘର ହେଇଯାଇଥିଲା।
କୋରୋନାର 2 ଦିଟା ହେଇଗଲା। ଆମେ ତ ଜାନୁଆରୀ ଯାଇଥିଲୁ, 2 ବର୍ଷ ପରେ ଆଇଲା।
ଆରେ ମୋର
ପୁଣି ଓଟ ହେଇଗଲ? ହଁ, ପୁଣି ଓଟ ହେଇଗଲେ ନା? ତୁ ଓଟ ହେଇକି ଅଛି ନା କଣ ହେଇକି ଅଛି?
ନା ନା, ମୁଁ ଏଠି ସେଠି ଯୋଉମାନେ ଅଛନ୍ତି ତାଙ୍କର ନେଇ ସେଠି କୁକୁର ହେଇଗଲା।
କୁକୁର ହେଇଗଲା ଯେ।
ଆସନ୍ତୁ ବୁଲିଯିବା। କ'ଣ ହାତିଆ ପାହାଡ଼, ଉଗ୍ରତାରାଙ୍କ ଖୁବ୍ ନିକଟରେ, ମାତ୍ର 500 ମିଟର ଦୂରରେ ଅଛି। 500 ମିଟର।
ଆଉ କାନା ଚଢ଼ି ପାରିବୁ କି? କଣ ଖାଇଛୁ ରେ? ହଁ, ରୁଟି। ରୁଟି ସହିତ କଣ ତରକା? ସେଟା କଣ?
ଗାଡ଼ି କାହିଁ ନେଇକି ଗାଡ଼ି ତ
ସେପଟେ କରେ, ସେପଟେ କରେ। କୋଉଠୁ? ଏପଟ ଆସୁନ। ଆରେ ସେ ଶୁଣୁ ଶୁଣୁ।
ଆସନ୍ତୁ ସାଙ୍ଗମାନେ, ବୁଲିଯିବା ହାତିଆ ପାହାଡ଼। କେହି କେହି ଉଗ୍ରତାରା ପାହାଡ଼ ମଧ୍ୟ କୁହନ୍ତି। ଏଇ ପାଖରେ ଆପଣ ଦେଖିପାରୁଥିବେ, ଉଗ୍ରତାରା ମନ୍ଦିରଠୁ ମାତ୍ର ପାଖାପାଖି ଗୋଟାଏ କିଲୋମିଟର ହେବ ହାତିଆ ପାହାଡ଼ର ଦୂରତା। ଆସନ୍ତୁ, ବର୍ତ୍ତମାନ ସେ ପାହାଡ଼କୁ ଯିବା ଏବଂ ତାର ପ୍ରାକୃତିକ ମନୋରମ ପରିବେଶକୁ ଏନ୍ଜୟ କରିବା।
ସଞ୍ଜନା ପୁରା ବିଗିଡ଼ି ଗଲାଣି, କଣ କରୁଛନ୍ତି?
ଟେନସନ୍ ନା ରେ, ମାନେ ଆସିଲା ବେଳେ ପାୱାର ଥିଲା, ମାନେ ତାରାଦେବୀଙ୍କ ପାଖରେ ପହଞ୍ଚିଲା ବେଳକୁ ସବୁ
ତମର କ'ଣ ପାୱାର ସରିଯାଇଛି? ଚାଲ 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 ଚାଲ, ସେ ଯିବାନି।
ଗାଡ଼ି ଫାଡ଼ି ପାର୍କ କରାହଉଛି। ସେଇଟା କୋଉ ପାହାଡ଼? ବଡ଼ ପୋଖରୀ ପାହାଡ଼ ଅଛି? କୋଳି ଆସିନଥିବ ନା?
ହଁ।
କୋଳି ଆସିକି ପଳେଇବଣି, ବର୍ଷା ଦିନ ହଉଛି କୋଳି, ରଜ ଟାଇମରେ।
ରଜ ଟାଇମରେ ହବ।
ଏଇରେ କୋଳି ଫୋଳି ନାହିଁ। ଆମ ଗ୍ୟାଙ୍ଗ ବର୍ତ୍ତମାନ ପୁରାପୁରି ଅଲଗା ହେଇଗଲା। ଆମ ଗ୍ୟାଙ୍ଗର ଦୁଇଟା ମେମ୍ବର ଆମକୁ ପଛରେ ଛାଡ଼ି ଦେଇକି ରହିଗଲେ। ଆଉ ବର୍ତ୍ତମାନ ଆମ ସାଙ୍ଗରେ ଆମର ଗୋଟେ ନୂଆ ମେମ୍ବର ଆଡ଼୍ ହେଇଛି, କିନ୍ତୁ କିଛି କହୁନି, ଦୁର୍ବଳରୁ ପେଲି ହେଉଛି। ପାହାଡ଼ ଚଢ଼ିପାରିବ ତ କେଜାଣି, ଡାଉଟ୍।
କୋଳି।
ଆରେ ଏ ଭିତରକୁ ଗଲେ ପ୍ରବଳ ଅଛି।
କଇଁଚି କୋଳି ଅଛି, କଇଁଚି।
ସବୁ
ଏ ରେ ନା।
ଆପଣମାନଙ୍କୁ ବୋଧହୁଏ ମାନେ ଅଳ୍ପ ବହୁତ ଜାଣିଥିବେ କି ଶୁଣିଥିବେ ଏ ବିଷୟରେ କି ଏଠି ଏ ପାହାଡ଼ରେ ବହୁତ ମାନେ ଖାଇବା ଜିନିଷ ବହୁତ ଅଛି। ସ୍ପେଶିଆଲି ଏଇ ଛୋଟ ଛୋଟ କୋଳି ଥାଏ, ଯାହାକୁ ଆମେ ପିଲାଦିନେ ବହୁତ ଆସି ଖାଇଛୁ। ପାହାଡ଼ ଚଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୋଳି ଖାଇବା। ଏ ସାଇଜ୍ କୋଳି ନୁହେଁ, ଛୋଟ ଛୋଟ। ଆପଣଙ୍କୁ ଲାଗୁଛି କି ବଡ଼ ବଡ଼ ଥିବ ବୋଲି? ନାଇଁ ନାଇଁ, ବଡ଼ ବଡ଼ ନାହିଁ, ଛୋଟ ଅଛି, କିନ୍ତୁ ଟେଷ୍ଟି ଥାଏ, ବହୁତ ଟେଷ୍ଟି। ଦେଖିଲେ ଆପଣମାନେ ଜାଣିପାରିବେ। ଆଜି ପାଗଟା ବହୁତ ଥଣ୍ଡା ଥଣ୍ଡା ଅଛି ତ ନିଶ୍ଚୟ ଲାଗୁଛି। ହଁ? ଆବେ ସିଆଡ଼େ କୁଆଡ଼େ ପାହାଡ଼ ଅଛି ଯେ? ପାହାଡ଼ ତ ଇଆଡ଼େ ଏପଟେ କୁଆଡ଼େ ବୁଲୁଛି। ବାୟା ହେଇଗଲାଣି ଆମ ମେମ୍ବର ସଞ୍ଜୟ ଆମର, ବାୟା ହେଇଗଲାଣି। ଇଏ ଯୋଉଠି ଏଇଠି ରାସ୍ତା ଗୋଟେ ସେଇଠି କୋଉଠି ଥିବ।
ନାଇଁ ନାଇଁ, ସେପଟେ ଯାଅନି, ସିଆଡ଼େ ଚାଲ, ସିଧା ଚାଲ।
ସିଏ ସିଆଡ଼େ ସୁଟ୍ କରି କରିକି ପଛ ଆଡ଼େ ଆସୁଛନ୍ତି। କିନ୍ତୁ ସେଠି ଆମର ଯୋଉ କାଶୀପୁର ମୁଣ୍ଡିଆରେ ସେଠି କ'ଣ ହେଲା ନା, ସେଠି ଗଛ ଲଗେଇ ଦେଇଛନ୍ତି ବୋଲି ସେ ଜାଗାଟା ବଢ଼ିଆ ଲାଗୁଛି ନା। ଏ ଜାଗାଟା ଏଠି ଲଗେଇବା ଦରକାର ନାହିଁ, ଏମିତିରେ ବି ପ୍ରକୃତି ଅଜାଡ଼ି ଦେଇଛି ତା ମାନେ ସୁନ୍ଦରତାକୁ। ଜଙ୍ଗଲ ଦେଖି ମାନେ ଲାଗୁଛି ସତେ ଯେମିତି ଆମେ ଜଙ୍ଗଲରେ ବସିଗଲୁ। ଏ ପାହାଡ଼ ମଧ୍ୟ ମୂଳିଝର ପାହାଡ଼, ମାନେ ଗାଁ ମୂଳିଝର ସେ ଏରିଆରେ ଯାଉଛି। ଏ ପାଖରେ ରାଉତପଡ଼ା ରହିଛି। ଏଇଠି ପଳେଇବା କି? ଏଇଠି ଏଣ୍ଟ୍ରି କରିଦିଅ, ଆସୁନୁ।
ହୁଁ, ଚଲ।
आ जाइए जी, हम चलते हैं ट्रैकिंग पर। ଆସନ୍ତୁ, ବୁଲିଯିବେ ଆମ ସାଙ୍ଗରେ ପାହାଡ଼କୁ। ହାତିଆ ପାହାଡ଼ ଅବିକଳ ହାତୀର ମୁଣ୍ଡ ଭଳି ଦେଖାଯାଏ, ସେଥିପାଇଁ ଏ ପାହାଡ଼ର ନାଁଟାକୁ ହାତିଆ ପାହାଡ଼ ରଖାଯାଇଛି।
ବହୁତ ହାତୀ ଅଛନ୍ତି ଏଠି।
ନା ନାଇଁ, ହାତୀ ଅଛନ୍ତି, ଡରଉଛୁ ନା କ'ଣ? ଆମେ ଆଉ ଯାଇପାରିବୁନି। ପାହାଡ଼ ଚଢ଼ିଲା ବେଳେ ସବୁବେଳେ ଧ୍ୟାନ ରଖିଥିବେ କି ସାଙ୍ଗରେ ପାଣି ବଟଲ ନିଶ୍ଚିତ ରଖନ୍ତୁ ଏବଂ ହାତରେ କିଛି ହତିଆର ମଧ୍ୟ ରଖି ଧରିଥାନ୍ତୁ।
ସେଫ୍ଟି।
କାରଣ ଜନ୍ତୁଙ୍କର ମାନେ ବନ୍ୟଜନ୍ତୁମାନଙ୍କର ଏଠି ଯେମିତିକି ଆମ ସାମ୍ନାରେ ଗୋଟେ କୁକୁର। ଭିତରେ ଆଣିକି ପକଉଛନ୍ତି କଣ ଯେ?
ରାସ୍ତା କାଇଁ?
ଏଇଠି ବା ରାସ୍ତା ନ ଦେଇଛନ୍ତି। ଏଗୁଡ଼ା ସବୁ ଏବେ ଲଗିଆ ହେଇଯାଇଛି।
ମୁଁ ପଳେଇବି।
କଣ?
ଦି ଜଣ।
କେତେ ଭୟ ଲାଗୁଛି।
ରହରେ ମାଂସ, ଧୀରେ ଧୀରେ କ୍ୟାମେରା ଦେଖା ତତେ, କୁଆଡ଼େ ପଳଉଛୁ?
ୱାଓ, ସତରେ ମାନେ ଲାଗୁଛି ଯେମିତି ଆମେ ଅଚିହ୍ନା ଜାଗାକୁ ପଳେଇ ଆସିଲୁ। ଜଙ୍ଗଲର ସୌନ୍ଦର୍ଯ୍ୟ ନ କହିଲେ ଭଲ, ମାନେ କହି ବି ପାରିବନି, ବଖାଣି ହବନି ଭାଷାରେ।
ବୁଝ ନା, ଗୋଟେ ଭାଙ୍ଗିକି ରଖେ ଡାଳ, ଗୋଟେ ଭାଙ୍ଗିକି ରଖିବୁ।
ଆରେ ସେ ଆସିଲେ ହଁ, ଆରେ ହଜିଗଲା ନା କ'ଣ?
ଆରେ କଣ ହେଲା? ଉତ୍ତମ ହେଲା।
ଉତ୍ତମ ବାବୁ ଆସୁଛନ୍ତି, କ୍ୟାମେରାଟା ଧରିକି ଆସୁଛନ୍ତି।
ବର୍ତ୍ତମାନ ଆମର ଦିଟା ମେମ୍ବର ଏବେ ଗାୟବ ହେଇଯାଇଥିଲେ।
ରୁହ ରୁହ ରୁହ, ଗୋଟେ ସାଇରି ମନେ ପଡ଼ିଗଲା। ଗଛରୁ ଫଳିଲା ପଣସ, ଭାଇମାନେ, ଗଛରେ ଫଳିଲା ପଣସ, ଆମ୍ବ ନୁହଁ, ଖାଲି ବହୁଛି ରସ। ଆଉ କହିବିନି,
ଲାଜ ଲାଗିଲା। ଆମ ପାଖରେ ବର୍ତ୍ତମାନ ଟେଷ୍ଟ ଗୋଟେ ଟେଷ୍ଟି ଜାତୀୟ ଖାଦ୍ୟ ନୁହଁ, ମାନେ ଅଲଗା ପ୍ରକାର ଫଳ।
ଟେଷ୍ଟି ଜାତୀୟ ଖାଦ୍ୟ।
କୁଆଡ଼େ ଗଲା?
କଳା କଳା ଖାନେ।
କଣ କର ଖାଉଛ ଭାଇମାନେ?
କୋଳି।
କଣ୍ଟେଇ କୋଳି।
ଟୋଡ଼ି ଟୋଡ଼ି ଟୋଡ଼ି।
ଆମେ ଟିକେ ଭୁଲ ରାସ୍ତାରେ ପଳେଇ ବ୍ୟାକ୍ କରିବାକୁ ପଡ଼ିବ।
ପାଚି ଯାଇଛି। So tasty, but not interesting.
ରାସ୍ତାଟା ୟାର ଅଛି।
ଗୋ ନା। ମୁଁ ଆଉ ଖାଇବିନି। ଏ ରହ ରହ ରହ, ପାଚିଛି। କଳା ଗୁଡ଼ା ପଡ଼ିବ।
ନା, ଧର ଏଇଟା ଅସ୍ତ୍ର ଧରେ କାନା, ସେଇଟା ଧର। ହୁଁ, ଏତେ ଧରୁନୁ ସେଥିପାଇଁ। ଜଗନ୍ନାଥ।
ତମେ ଏକା।
ହୁଁ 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 ଏଇଠି ଏଇଠି କଣ୍ଟେଇ କୋଳି ଅଛି।
କଣ୍ଟେଇ କୋଳି କୋଳି ନା ଖାଇବା। ଇଏ ଯେତିକି ମିଠା ଲାଗିବ, କୋଉ ଜିନିଷ ମିଠା ଲାଗିବନି।
ତତେ ମନା କରୁଛି ଏପଟେ ଆସିନି ବୋଲି।
ମାନେ ଏଇ ଜାଗାଟା ବୋଧେ ଏଇଠି ରାସ୍ତାଟା ଅଛି ଯୋଉ।
ଏ ଜାନ ଏଇପଟେ।
ସେଇ ଜାଗାଟାକୁ ପଳେଇଲେ ଆରାମସେ, ତାପରେ ସିଧା ରାସ୍ତାରେ କିଛି ଅଛି, ପୁରା ଷ୍ଟ୍ରେଟ୍ ଯିବାକୁ ପଡ଼ିବ।
ଦେଖିକି।
କ୍ୟାମେରା ସମ୍ଭାଳିବି।
ହୁଁ।
ଏଠି କୋଉଠି ରାସ୍ତା ଦେଖାଯାଉନି, କୋଉଠି ରାସ୍ତା ଦେଖାଯାଉଛି? ପଳେଇଲେ ଖାଲି କଣ ହବ?
ତମକୁ ତ କୁହାହେଲା ମୁଁ।
ଦେଖେ ଭାଇ, ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ମାତ୍ର ବୋଧେ 1 କିଲୋମିଟର ଚାଲି ଯାଇଛୁ।
2 କିଲୋମିଟର।
ନାଇଁ, 2 କିଲୋମିଟର।
ତମେ 1 କିଲୋମିଟର କଲ୍ୟାଣ କରୁଛ।
ହଉ ଛାଡ଼, 2 କିଲୋମିଟର ଅଲରେଡ଼ି ଚଢ଼ି ସାରିଲାଣୁ, କିନ୍ତୁ ରାସ୍ତା ଭୁଲିଗଲୁ।
ନା, 4 କିଲୋମିଟର। ନା, 4 କିଲୋମିଟର।
ସେଥିପାଇଁ ବଡ଼ ଜଙ୍ଗଲରେ ବସି ବସିକି ବୁଲୁଛୁ।
ଯୋଉ ରାସ୍ତାରେ ଏମିତି ବଙ୍କା ଢଙ୍କା ବୁଲେଇକି ଆସିଲ।
ହଁ, ଏତେ ବର୍ତ୍ତମାନ ହାତିଆ ମୁଣ୍ଡିଆ କ'ଣ ଏଇଟା, ହାତିଆ ପାହାଡ଼ର ପାଦ ଦେଶରେ ଅଛୁ, କିନ୍ତୁ ପାଦ ଦେଶରେ ପହଞ୍ଚିବା ପାଇଁ ଆମକୁ ପାଖାପାଖି ଅଧଘଣ୍ଟା ପରେ ଲାଗିଗଲାଣି। ଏଇ ଦେଖୁଥିବେ ମାନେ ଉପରେ
ପରେ କଥା ନାହିଁ, ଝାଳର ମହତ୍ଵ ତମେ କଣ ବୁଝିବ ଭାଇନା କହିଲ?
ଓ ମାଇ ଗଡ୍, ସତରେ ଝାଳ ଝାଳ ବୋହିକି ଆମେ ପରିଶ୍ରମ କରୁଛୁ, ମାନେ ପାହାଡ଼ ଚଢ଼ିକି ଆପଣମାନଙ୍କୁ ଭିଉଟା ଦେଖେଇବୁ ବୋଲି।
ଭିଉ କଣ ଦେଖିବ? ତମେ ଦେଖୁଛ, ତମେ ଦେଖୁଛ।
ଆମେ ଦେଖୁଛୁ ଏବଂ ଆମର ମାନେ ଆମ ଦର୍ଶକମାନଙ୍କୁ ଦେଖେଇବୁ।
ପାଣି ପାଣି।
Thank you.
ପାଣି।
ୱାଓ, ସତରେ ବହୁତ ସୁନ୍ଦର ଲାଗୁଛି ଏରିଆଟା।
ଶୁଙ୍ଘି ଦିଅ।
ନାଇଁ, ବାସ୍ନା ହିଁ ନାହିଁ, ଶୁଙ୍ଘିଲେ କ'ଣ ମିଳିବ?
ସେ ପାଣି ପାଣି କଣ ଦେଖାଯାଉଛି ସେପଟେ?
ସେପଟେ ଯୋଉ ଆମର ଚିଲିକା ପଟ ସାଇଡ୍।
ଏଇଟା ଚିଲିକାଟା।
ପାହାଡ଼, ଏଇଠି ପାହାଡ଼, ଭୂଷଣପୁର ପାହାଡ଼।
କୋଉଟା ବସୁନ?
ସେ ଦେଖାଉଛି।
ସେଇଟା ବସୁନ।
ହଁ।
ତାହେଲେ ଏଇ ଗହିର ସବୁ କଣ?
ଗହିର, ଇଏ ସବୁ ଗହିର।
ସେଟା ବି ଷେଣ୍ଢପୁର।
ଆରେ ମାଳି ମାଳି ସାହିରେ ବାହାରିକି ରାସ୍ତା ଏଇଠି ଯାଇକି।
ଧ ଧ ଧ।
ସେକ୍ସି ଲାଗୁଛି। ଓହୋ, ଫାର୍ଷ୍ଟ ଟାଇମ୍ ଟ୍ରାକିଂର ମଜା ଅଲଗା ପ୍ରକାର ଲାଗିଲା। ବିଶ୍ୱନାଥ ମୁଣ୍ଡ ପାହାଡ଼ରେ ଏତେ ଲାଗିନଥିଲା।
କରିଦେଲ। ଟ୍ରାକିଂ 5-6 ଘଣ୍ଟା ଯିବ, ରାତିରେ ଜଙ୍ଗଲରେ ରହିବ ନା, ଭୂତ ଆସିବ, ସିଏ ହଉଛି ଟ୍ରାକିଂର ମଜା।
ଭୂତ ଦେଖିବା।
ଜଣେ ଦି ଜଣଙ୍କର ଗୋଡ଼ ମୋଡ଼ି ହବ।
ଦି ତିନି ଜଣ ମରିବେ।
ତୋର ଅନୁଭୂତିଟା କେମିତି ଲାଗିଲା?
ସେ ମଲେ ତ ଷ୍ଟୋରି ହେଇଯିବ।
ଫାର୍ଷ୍ଟ ଟାଇମ୍ ଆମ ସାଙ୍ଗରେ ଆସିକି।
ଆରେ ଏପଟେ ଯାଉଛୁ, ଏପଟେ ପାହାଡ଼।
ଆମର ଗୋଟେ ନୂଆ ମେମ୍ବର ଆମ ସାଙ୍ଗେ ଯୋଡ଼ି ହେଇଛି, ମାନେ ସିଏ ବର୍ତ୍ତମାନ ପୁରା ସଫଲ ମ୍ୟାନ୍, ମିଷ୍ଟର ସଫଲ ମ୍ୟାନ୍।
ସଫଲ ମ୍ୟାନ୍। ସଫଳ, ସବୁଥିରେ ସଫଳ।
ମାନସ ଭାଇ, ଏବେ ଚାଲ, ଆଉ ଉପରକୁ ଚାଲ। ଆରେ ଏଇ ଥାକ ସରା।
ଡବଲ ଫାଇଭ ରଖନ୍ତୁ।
ଭଲି ମ୍ୟାଚ୍ ଚାଲ ଯିବା, ମ୍ୟାଚ୍ ଦେଖିବା।
କୋଉ ଗଛ ଦେଖୁନୁ ସଞ୍ଜୟ, ପତ୍ର ସବୁ ହେଇଛି।
ଚାଲ ଖେଳ ଦେଖିବା, ଭଲ ଲାଗିବ ଖେଳ ଟିକେ। ଏବେ ସୁଟିଂ କରିବା ଆସିଥିଲୁ, ବାଟରେ ଦେଖିଲୁ ଖେଳ, ଖେଳ ଦେଖିବା।
ଖେଳ ଦେଖିବା ହାକ୍।
ଫଟୋଟା ଉଠଉନୁ।
ଆମେ ବର୍ତ୍ତମାନ ଏବେ ପହଞ୍ଚି ସାରିଛୁ ପାହାଡ଼ର ମଧ୍ୟ ଭାଗରେ।
ଗ୍ୟାସ୍ ଜଙ୍ଗଲ।
ବହୁତ ଟାଇମ୍ ଘଣ୍ଟାଟେ ପାଖକୁ ଆସିଗଲା ବୋଲି ଉପରେ ଗଲା ବେଳକୁ ଚଢ଼ିଲା ବେଳକୁ ଦମ ନଥିଲା, ଚାଲ ପଳେଇବା ପଳେଇବା ହଉଥିଲା। ଆ ତଳକୁ ଓହ୍ଲେଇଲା ପରେ ବର୍ତ୍ତମାନ ଦେଖନ୍ତୁ କୋଉ ଜୋରରେ ଚାଲିଛି, ମାନେ ବାଡ଼ି ଫୋପାଡ଼ି ଦେଲା, ଆଉ ଦରକାର ନାହିଁ।
ଆମେ ସେ ଏ ଏଇଠି ଆସ। ହଁ, ଏଇଠି ବଳିଆ। ଆମେ ମାତ୍ର ଦେଖେ କଳ୍ପଟା ଯାଇଥିଲି ଟିକଟା।
ହଁ, ସେଇଠୁ ଆସିଲି ଆମେ।
ସେଇ ଯୋଉ ପଥର ଟିକେ ଯାଇଥିଲା ଆମେ।
ଖୁବ୍ ମଜାଦାର, ଯାହା ହଉ, ଅତି କହନ୍ତିନି ସମ୍ପୂର୍ଣ୍ଣ ଭିନ୍ନ ଥିଲା ଆଜିର ଏଇ ଜର୍ଣ୍ଣିଟା। ପାହାଡ଼ ଉପରଟା ସତରେ ଅଲଗା ପ୍ରକାର। କ'ଣ କହିବା ପାଇଁ ବି ସୁଯୋଗ ମିଳୁନି, ବହୁତ ବ୍ୟସ୍ତରେ ଅଛୁ। ତ ଚାଲନ୍ତୁ।
ଆଉ ଠେଙ୍ଗା କାହିଁ ରଖୁଛୁ?
ଫେରି ନାଇଁ, ଠେଙ୍ଗାଟା କାହିଁକି ରଖୁଛୁ ନାଇଁ, ଏଇଟା ସନ୍ତକ ଆଉ।
ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଦୟାକରି ମତାମତ ଦେବାକୁ ଭୁଲିବେନି। See you again